ଆଜି ଦଶ ଚାଲିଛି ଭୋଜିର ଆୟୋଜନ। ଦଶ କ୍ରିୟା ପାଇଁ ଏଠି ଭୋଜି ଚାଲିଛି। ଏମାନେ ସମସ୍ତେ ବସିକି ଏଠି ଗୋଟେ ଖଟି କରୁଛନ୍ତି। ଏଠି ଚାଲିଛି ଆମର ପରିବା କଟାକଟି କାର୍ଯ୍ୟକ୍ରମ, ତା ସହିତ ଖଟି। ଏଠି ସବୁ ପରିବା,
ତମେ ସଜାଡ଼।
ଏଇ ଭୋଜି ଚାଲିଛି।
ତମେ କହୁନା, ମୁଁ କହିବି ଭଲ ଲାଗିବ।
ଡାଲମା ପାଇଁ ମସଲା କଷା ଚାଲିଛି। ଭୋଜି ପାଇଁ ସବୁ ପରିବା କଟାକଟି ଚାଲିଛି। ଏଠି ସମସ୍ତେ ପରିବା କାଟୁଛନ୍ତି, ବୋଉ, ମା, ଛୁଆ ବୋଉ, ଅପା କରିବା। ଡାଲି ହେଇସାରିଲାଣି, ଏବେ ଚାଲିଛି ତରକାରୀ ପାଇଁ ମସଲା ଘୋଟା। ବାପା ଏଠି ମସଲା ଘୋଟୁଛନ୍ତି। ଏଠି ଭୋଜି ପାଇଁ ଚାଲିଛି କାର୍ଯ୍ୟକ୍ରମ। ଏଠି ବାଟଣ ଆଉ ଆଳୁ ଆଉ କୋବି। ପରିବା କଟାକଟି ଚାଲିଛି। ଏଠି
ଦାଦା
ଏଠି ଖଟାର ପ୍ରସ୍ତୁତି ଚାଲିଛି।
ଏବେ ତ ଗୋଳା ତୁ ସିଆଡ଼େ କଣ ଡାଳୁଛୁ?
ମୁଁ ପଛପଟରେ ବି ଦେଖିଦେଲି, ବୁଝିଲ କି?
ଲଙ୍କା ଗୁଣ୍ଡ ନା ଗୁଣ୍ଡ?
ସେଇଟା କି ଲଙ୍କା ପକଉଛ? କାଶ୍ମୀର ଲଙ୍କା? ଏଇ ଲଙ୍କା ଅଛି ଗୋଟେ,
କଲର।
କୋଉଟା? ସେଟା ରାଗ ଗୁଣ୍ଡଟା ପକେଇବୁ ଟିକେ। ରାଗ ଗୁଣ୍ଡ ପକେଇବୁ।
ଥାଉ ଥାଉ।
ଏତିକି ରଙ୍ଗ।
ଖଟା ଆସ୍ତେ ଆସ୍ତେ ପ୍ରସ୍ତୁତ ହେଇ ଆଇଲାଣି।
ଦୋଷ ଦେଇଦେବ, ମିଠା ହବ ଆଉ କଣ? କିଳା ଦିଟା।
କିଲା ଦି ଗୋଟେ ବାଡ଼େଇ।
ରାନ୍ଧୁଛନ୍ତି।
କାନ୍ଧିବା ପାଇଁ ଗୋଟେ।
ଚଟେଇ ଚଟେଇ।
11:30 12ଟାରେ ବନ୍ଦ ହଉଛି।
ତା ବାପା ସେଠି ରହୁଛନ୍ତି। ଫଟୋ ଉଠେଇଦେ। ଭାତ ହଉଛି, ସମସ୍ତେ ଆମର ବଇଛନ୍ତି।